ଏବେ ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଲୁ। ଏପଟେ ଗୋଟେ ଘର ଅଛି ଆଉ ଏପଟେ ଗୋଟେ ଘର ଅଛି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଆର୍ଟ କରାହେଇଛି। ଏଟା ହେଉଛି ଚୂନରେ ତା ସହିତ ଆମର ମାଟି ଲିପା ହେଇକି ବନା ହେଇଛି। ଦେଖିପାରୁଥିବେ, ଘର ପୁରା କେତେ ସୁନ୍ଦର ଲାଗୁଛି। ବହୁତ ହି ସୁନ୍ଦର ଜାଗାକୁ ଦେଖିପାରୁଥିବେ। ଏପଟେ ଏଟା ହେଉଛି କୁମ୍ଭକ୍ଷେତ୍ର। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଏପଟେ ଦେଖନ୍ତୁ, ଡଙ୍ଗା ସାହାଯ୍ୟରେ ଏଇଠି ଆମେ କେମିତି ଯାଉଛେ ଆଜି ଆପଣମାନଙ୍କୁ ଦେଖେଇବୁ। ତାପରେ ଭିତରେ ସିନ୍ଟା ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ। ବାବୁ, ଅନେଇ ଦେ ଟିକେ ବାବୁ। ସିଧାକୁ ଯିବ ନା ଏପଟକୁ ଯିବ? ଧୀରେ।
ସେଇଠି ସିଧା କରିବି।
ଆମେ ଆସିକି ପହଞ୍ଚିଗଲୁ କୁମ୍ଭକ୍ଷେତ୍ରରେ। ଏବେ ଆମେ ଭିତରକୁ ଯିବା। ବହୁତ ସୁନ୍ଦର ସୁନ୍ଦର ଘର ସବୁ ତିଆରି କରାହେଇଛି। ବାବୁ, ଟିକେ କୁଟେ କରା। ମାମାରେ ମଜା ଲାଗିବ। ଆମେ ଆସିଛୁ କୁମ୍ଭକ୍ଷେତ୍ର ନା ଏପଟେ ବୁଲତେ ଯିବା। ଏଇ ଉପରେ ଦେଖ, ଏଇ ବିଶୁ ଆଉ ବାବୁ। ତ ଏବେ ଆମେ ଉପରକୁ ଆସିଗଲୁ। ତ ଏପଟେ ଗୋଟେ ଘର ଅଛି, ବହୁତ ସୁନ୍ଦର ସଜା ହେଇଛି। ଆଉ ଏପଟେ ଗୋଟେ ଦେଖିପାରୁଥିବେ, ଏମିତି କିଛି ଗୋଟେ ଗୁମ୍ଫା ଘର ତିଆରି କରାହେଇଛି। ତ ଏଇଠି କ'ଣ ଅଛି, ଚାଲନ୍ତୁ ଦେଖିବା। ପଶିବୁ ନା?
ମୁଁ ଡରି ଯାଇଥିଲି।
କିସଟା? ଓ ଭାଇ, ଏଟା ଭୂତଟା ବା ସତରେ। ଦେଖିପାରୁଥିବେ ଭୂତ। ତ ଏମିତି କିଛି ରହିଛି ଏଇଠି। ବହୁତ ଛୋଟିଆ ଜାଗାଟା ଆଉ ବହୁତ ସୁନ୍ଦର ଲାଗୁଛି ନା?
ବହୁତ ସୁନ୍ଦର।
କୁମ୍ଭକ୍ଷେତ୍ର।
ଯେଟା ନୂଆ କରା।
ଏଟା ହେଉଛି ନୂଆ କରାହେଇଛି, ଆଗକୁ ବହୁତ ବଡ଼ କରିବାର ଯୋଜନା ଅଛି ବୋଧେ। ତ ଏପଟେ ଚାଲନ୍ତୁ ଦେଖିବା କ'ଣ ଅଛି। ଓ ଭାଇ, ଏପଟେ ବହୁତ ସୁନ୍ଦର ଜାଗା ଅଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏବେ ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଲୁ। ଏପଟେ ଗୋଟେ ଘର ଅଛି ଆଉ ଏପଟେ ଗୋଟେ ଘର ଅଛି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଆର୍ଟ କରାହେଇଛି। ଏଟା ହେଉଛି ଚୂନରେ ତା ସହିତ ଆମର ମାଟି ଲିପା ହେଇକି ବନା ହେଇଛି। ଦେଖିପାରୁଥିବେ, ଘର ପୁରା କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିବା, ତଳକୁ ଯିବା।
ଏଟା ପୋଖରୀ ମଝିରେ ଦୀପ ଟାଇପର ଅଛି।
ଦୀପ ଷ୍ଟାଇଲ ଅଛି। ପୋଖରୀ ନୁହଁ ବେ, ଏଟା କ'ଣ କହନ୍ତି?
କଣ କେନାଲ ସେଗୁଡ଼ା କେତେ ଲମ୍ବି ହେଇଯାଇଛି କେନାଲଟା ବୋଧେ ଭଲ।
ବହୁତ ବଡ଼ କେନାଲଟା ମୋତେ ଲାଗୁଛି। ୱାଓ, ଏପଟେ ବ୍ୟୁଟିଫୁଲ୍ ଜାଗା ଦେଖିପାରୁଥିବେ। ଏପଟେ ଚାରିଆଡ଼େ ଘର ଅଛି ଆଉ ତା ମଝିରେ ଏଇ ଜାଗାଟା ଏମିତି ସବୁ ବନା ହେଇଛି, ଦେଖିପାରୁଥିବେ। ଏଠି ଆପଣମାନେ ଆସି ଖାଳ ପକେଇ ପାରିବେ ଆରାମସେ। ଆଉ ଏଠି ଗୋଟେ ନୌକା ଭଳିଆ ଅଛି, ଆପଣମାନେ ବୁଲି ପାରିବେ ସେ ମଝିକୁ ଯାଇକି।
ଜାଗା ପୁରା ମସ୍ତ ହେଇଛି, ଦେଖିପାରୁଥିବେ ପୁରା ଆସିକି
ବୁଲିକି ଥରେ ଯାଆନ୍ତୁ, ମନ ଲାଗିଯିବ।
ମଜା ଲାଗେ, ଆହୁରି ଡେଭଲପ ହବା ପାଇଁ।
ଫଟୋ ଉଠାଇବା ପାଇଁ ବହୁତ ସାରା ଭଲ ଭଲ ଜାଗା ଅଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଏପଟେ ଦେଖିପାରୁଥିବେ, ଚାରିଆଡ଼େ ପୁରା ଗାଁ ଅଛି, ତା ମଝିରେ ଏଇ ଜିନିଷଟା ଦେଖିପାରୁଥିବେ। ସେପଟେ ବି ବହୁତ ଲମ୍ବା ହେଇଯାଇଛି ଆଉ ଏପଟେ ଏମିତି କିଛି ରହିଛି।
ତ ସାଙ୍ଗମାନେ, ଏଠି ଗୋଟେ କ୍ୟାଣ୍ଟିନ୍ ଅଛି ଆଉ ଏପଟେ ଏମିତି କିଛି ସବୁ ତିଆରି କରାହେଇଛି, ଦେଖିପାରୁଥିବେ। ବାବୁ, କୋଉଠିକି ଆସିଛୁ? କୋଉଠିକି ଆସିଛୁ ଆମେ? ବୁଲି ବୁଲି କୋଉଠି ଆସିଛୁ? କୁମ୍ଭକ୍ଷେତ୍ର। ତ ସାଙ୍ଗମାନେ, ଆସନ୍ତୁ, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, 1, 2, 3, 4, 5, 6, 7, 8ଟା ହାଣ୍ଡି ବନ୍ଧା ହେଇଛି। ଏଇଟା ହେଉଛି ଗୋଟେ ଡଙ୍ଗା, ଡଙ୍ଗା ତିଆରି କରାହେଇଛି ଏଠିକାର ଦେଶୀ ଯୁଗାଡ଼। ଆପଣମାନେ ଦେଖିପାରୁଥିବେ ଦେଶୀ ଯୁଗାଡ଼। ଏଇ ଉପରେ ଏଠିକାର ଲୋକମାନେ ଯେଉଁ ମାଛ ଧରନ୍ତି, ଏଇ ଡଙ୍ଗା ସାହାଯ୍ୟରେ ମାଛ ଧରନ୍ତି। ମାନେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଡଙ୍ଗା ମୁଁ ଦେଖିଛି, ତ ଏଠିକାର ଡଙ୍ଗା କିଛି ଅଲଗା ପ୍ରକାର ଦେଖିପାରୁଥିବେ। ଆସନ୍ତୁ ଦେଖ, ପୁରା ଭଲ ହାଣ୍ଡି, ବହୁତ ବଡ଼ ବଡ଼ ହାଣ୍ଡି ଦେଖିପାରୁଥିବେ। ପୁରା ବଡ଼ ଦେଖା, ଏଠି ପୁରା ଦେଖା, ପୁରା ଖାଲି ଅଛି। ତ ସାଙ୍ଗମାନେ, ଏଠି ଆପଣମାନେ ଯୁଗାଡ଼ ଦେଖନ୍ତୁ, ବାଉଁଶରେ ତିଆରି କରାହେଇଛି ବସିବା ବେଞ୍ଚ ହେଲା। ଆଉ ଏପଟେ ହାଣ୍ଡି ସବୁ ରଖାହେଇଛି, ଡିଜାଇନ କରିକି ରଖାହେଇଛି, ଦେଖିପାରୁଥିବେ, ଚିତ୍ର ସବୁ ବନା ହେଇଛି। ଏପଟେ ଏମିତି କିଛି ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଏପଟେ ଘର କାନ୍ଥରେ ଗୋଟେ ଲେଖା ହେଇଛି ଆମର କୁମ୍ଭକ୍ଷେତ୍ର।
ମାଟିରେ
ଦେଖ ଦେଖ ଦେଖ। ହୁଁ, ଦେଖ।